ବ୍ରେକ୍ର ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗ ଥାନା ଅନ୍ତର୍ଗତ ଗୁଣଦେଇ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ମୃତକ ହେଲେ ଗାଁର ମଙ୍ଗରାଜ ପାତ୍ର। ଆଜି ସକାଳୁ 65 ବର୍ଷୀୟ ମଙ୍ଗରାଜ ଆମ୍ବ ଗୋଟାଇବାକୁ ଗାଁ ନିକଟସ୍ଥ ଆମ୍ବ ତୋଟାକୁ ଯାଇଥିଲେ। ହେଲେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ କଚାଡ଼ି ଦଳି ମାରିଦେଇଥିଲା। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ତେବେ ଏହି ହାତୀ ଆକ୍ରମଣରେ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ଗାଁ ଲୋକେ ମୃତକଙ୍କ ମୃତଦେହ ରାସ୍ତା ଉପରେ ରଖି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଉଁଭଳି ଭାବରେ ହାତୀ କଚାଡ଼ି ମାରିଥିବା ଖବର ଆସୁଛି, ପ୍ରକୃତରେ ଘଟଣା କ'ଣ, କେତେବେଳେ କଚାଡ଼ି ମାରିଥିଲା, ବର୍ତ୍ତମାନ ମଧ୍ୟ କ'ଣ ଉତ୍ତେଜନା ଲାଗି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆଜି ଯେତେବେଳେ ଭୋର ସମୟରେ ହିଁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ଢେଙ୍କାନାଳ ଜିଲ୍ଲା ଯୋଉ ରହିଛି ମୋଟଙ୍ଗା ଥାନା ଅନ୍ତର୍ଗତ ଗୁଣଦେଇ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ 65 ବର୍ଷୀୟ ଯିଏ ରହିଛନ୍ତି ମୃତକ ମଙ୍ଗରାଜ ପାତ୍ର, ଘଟଣାସ୍ଥଳରେ ହିଁ ତାଙ୍କୁ ହାତୀ ଦଳି ମାରି ଦେଇଥିବାର ସୂଚନା ଆମ ପାଖରେ ରହିଛି। ଏବଂ ଯେତେବେଳେ ଭୋର ସମୟରେ ମଙ୍ଗରାଜ ତାଙ୍କ ଗାଁ ନିକଟସ୍ଥ ଯୋଉ ଆମ୍ବ ତୋଟା ରହିଛି ସେଠାକୁ ଆମ୍ବ ଗୋଟାଇବା ପାଇଁ ଯାଉଥିଲେ, ତ ସେଇ ଆମ୍ବ ତୋଟା ନିକଟରେ ହିଁ ସେ ହାତୀର ହାବୁଡ଼ରେ ପଡିଯାଇଥିଲେ। ତ ଘଟଣାସ୍ଥଳରେ ହାତୀ ତାଙ୍କୁ ଦଳି ମାରି ଦେଇଥିଲା ଏବଂ ତାକୁ ନେଇ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ଉତ୍ତେଜନା କଥା ଯଦି ଆମେ କହିବା, ତେବେ ନିଶ୍ଚିତ ଭାବରେ ଏବେ ବି 55 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି ମୋଟଙ୍ଗା ଥାନା ଅନ୍ତର୍ଗତ ଗୁଣଦେଇ ଛକ ନିକଟରେ ବର୍ତ୍ତମାନ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି ଏବଂ ସେମାନଙ୍କର ମୋଟାମୋଟି ଭାବରେ ଦାବି ରହିଛି ଲକ୍ଷ୍ମୀ କି କ୍ଷତିପୂରଣ ଭରଣା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଯାହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଯଦି ଆମେ କହିବା, ତେବେ ପୋଲିସ ମଧ୍ୟ ମୋଟଙ୍ଗା ଥାନା ପୋଲିସ ପହଞ୍ଚି ସାରିଛି ଏବଂ ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି ରାସ୍ତା ଅବରୋଧ କରିଛନ୍ତି ସେମାନଙ୍କୁ ବର୍ତ୍ତମାନ ବୁଝାସୁଝା ମଧ୍ୟ କରୁଛି। ସବୁଠାରୁ ବଡ କଥା ଲକ୍ଷ୍ମୀ କହିବାକୁ ଚାହିଁବି କି ସେ ଯୋଉ ଅଞ୍ଚଳ ରହିଛି ମୋଟଙ୍ଗା ଥାନା ଅନ୍ତର୍ଗତ ଯେତେ ସବୁ ପାଖାପାଖି ଗାଁ ମଧ୍ୟ ରହିଛି, ସେ ନିକଟରେ ଗତ କିଛି ଦିନ ହେଲାଣି ହାତୀ ଉପଦ୍ରବ୍ୟ ବର୍ତ୍ତମାନ ଜୋରସୋରରେ ଦେଖିବାକୁ ମିଳୁଛି, ଯାହା ଫଳରେ ଲୋକମାନଙ୍କର ଧନ ଜୀବନ ପ୍ରତି ବିପଦ ଗୋଟେ ପ୍ରକାର ସୃଷ୍ଟି ହୋଇଛି। ଲୋକ ବିଭିନ୍ନ ସମୟରେ ଲୋକମାନେ ହାତୀ ହାବୁଡରେ ପଡି ଲୋକମାନଙ୍କର ଜୀବନ ହାନି ଘଟୁଛି, ତ କେତେବେଳେ ଘର ଦ୍ୱାର ମଧ୍ୟ ଲୋକମାନଙ୍କର ଭାଙ୍ଗିବାର ଦୃଶ୍ୟ ମଧ୍ୟ
ଆଶିଷ ରଞ୍ଜନ, ଯେଉଁ ସେଇ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଜାଣିବାକୁ ଚାହିଁବି ଆଶିଷ, ଯେ ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କର ଆଗମନ ଚଳପ୍ରଚଳ ଗୋଟେ ନୂଆ କଥା ନୁହଁ ବା ହାତୀ ମଣିଷ ଲଢ଼େଇ ଗୋଟେ ନୂଆ କଥା ନୁହଁ। ଯେଉଁଭଳି ଭାବରେ ଯେଉଁ ଗୁଣଦେଇ ଗାଁରେ ଯେଉଁ ହାତୀ ଆକ୍ରମଣ ହେଇଛି, ଏ ସମ୍ପର୍କରେ ବନ ବିଭାଗ ପାଖରେ କିଛି ଖବର ଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ସେଇ ହେଉଛି ସବୁଠାରୁ ବଡ ପ୍ରଶ୍ନ କି ଢେଙ୍କାନାଳ ଜିଲ୍ଲାରେ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ହାତୀ ମାନଙ୍କର ଯୋଉ ଗତିପଥ ରହୁଛି, ବିଭିନ୍ନ ହାତୀ କରିଡର ଏରିଆ ରହିଛି, ତ ତାକୁ ନେଇ ବନ ବିଭାଗ ନିଶ୍ଚିତ ଭାବରେ ଗୋଟେ ପ୍ରକାର ତାର ଅପାରଗତା ବା ନିଷ୍କ୍ରିୟତା ପଦାକୁ ସବୁବେଳେ ସାମ୍ନାକୁ ଆସୁଛି। ତ ବାରମ୍ବାର ଯୋଉ ରହିଛି ବିଭିନ୍ନ ଅଞ୍ଚଳ କଥା ଆମେ ଯଦି କହିବା, ସେ କାମାକ୍ଷାନଗର ହେଉ ବା ମହାବୀର ରୋଡ ରେଞ୍ଜ ପର୍ଜଙ୍କ ହଉ, ଢେଙ୍କାନାଳ ସଦର ରେଞ୍ଜ ଯୋଉ ରହିଛି ସେ ବି ହଉ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହାତୀ ମଣିଷ ଭିତରେ ଗୋଟେ ପ୍ରକାର ଲଢେଇ ଦେଖିବାକୁ ମିଳୁଛି, ଯେଉଁଥିରେ ବିଭିନ୍ନ ସମୟରେ ମଣିଷ ମାନଙ୍କର ଧନ ଜୀବନ ହାନି ଘଟୁଥିବା ବେଳେ କେତେବେଳେ ହାତୀ ମାନଙ୍କର ମୃତ୍ୟୁ ବି ହଉଛି। ତ ନିଶ୍ଚିତ ଭାବରେ ଯୋଉ ଢେଙ୍କାନାଳରେ ଯୋଉ ରହିଛନ୍ତି ବନ ବିଭାଗ କଥା ଯଦି ଆମେ କହିବା, ତେବେ ସେମାନଙ୍କର କାର୍ଯ୍ୟରେ ଅବହେଳା ନିଶ୍ଚିତ ଭାବରେ ପଦାକୁ ଦିନକୁ ଦିନ ଆସୁଛି ଏବଂ ବଢିବାରେ ମଧ୍ୟ ଲାଗିଛି। ତ ଏ ଗୋଟେ ଏବେ ବନ ବିଭାଗ ଚେତିବାର ସମୟ ବର୍ତ୍ତମାନ ଆସିଯାଇଛି। ଯଦି ବନ ବିଭାଗ ନିଶ୍ଚିତ ଭାବରେ ସଠିକ କାର୍ଯ୍ୟ କରନ୍ତା, ତେବେ ଲୋକମାନଙ୍କର ଧନ ଜୀବନ ଗୋଟେ ପ୍ରକାର ସେଫ ରୁହନ୍ତା ଏବଂ ଅନ୍ୟପଟରେ ହାତୀ ମାନଙ୍କର ଯୋଉ ମୃତ୍ୟୁ ମଧ୍ୟ ଘଟୁଛି ବିଭିନ୍ନ ସମୟରେ, କେତେବେଳେ ବିଦ୍ୟୁତ ତାର ଲାଗି ଘଟୁଛି ତ କେତେବେଳେ ପରିତ୍ୟକ୍ତ କୂଅ ମଧ୍ୟରେ ବି ପଡି ମରିବାର ଏଭଳି ଖବର ମଧ୍ୟ ପଦାକୁ ଆସୁଛି।
ନିଶ୍ଚିତ ଭାବରେ ଆଶିଷ ରଞ୍ଜନ, ଯଦି କହିବା ତାହେଲେ ଢେଙ୍କାନାଳରେ ହାତୀ ଚଳପ୍ରଚଳ ନୂଆ କଥା ନୁହଁ। ବର୍ତ୍ତମାନ ଯୋଉ ଖବର ଆସିଛି ଗୁଣଦେଇ ଗାଁରେ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି, ଏହାକୁ ନେଇ ମଧ୍ୟ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଗୋଟିଏ ପଟେ ହାତୀ ଆକ୍ରମଣରେ କଚାଡ଼ି ମାରିଛି ଜଣେ ବୃଦ୍ଧଙ୍କୁ, ଏପଟେ ଭାଲୁ ଆକ୍ରମଣରେ ମା ଝିଅ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ଜୁନାଡିହି କଲେଜ ପଡ଼ିଆରେ ଘଟିଛି ଘଟଣା। ସୂଚନା ଅନୁସାରେ ଆଜି ସକାଳେ କାହ୍ନୁ ମେହେରଙ୍କ ସ୍ତ୍ରୀ ଅନିତା ମେହେର ଓ ତାଙ୍କ ଝିଅ ରଶ୍ମି ଫୁଲ ତୋଳିବାକୁ ଯାଇଥିବା ବେଳେ ଅନିତା ମେହେର ଓ ତାଙ୍କ ଝିଅ ରଶ୍ମି ଫୁଲ ତୋଳିବାକୁ ଯାଇଥିବା ବେଳେ ଗୋଟିଏ ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିଲା। ବହୁ କଷ୍ଟରେ ଉଭୟ ଭାଲୁ କବଳରୁ ଖସି ଆସିଛନ୍ତି। ପରେ ଗୁରୁତର ଅବସ୍ଥାରେ ଟିଆର୍ଏଲ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଦୁଇ ଜଣ। ଭାଲୁ ଆକ୍ରମଣରେ ଉଭୟ ମା ଓ ଝିଅଙ୍କ ଜଙ୍ଘରେ ଆଘାତ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିବାହ ଭୋଜି ଖାଇ 50ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଏମାନେ ସମସ୍ତେ ଦଶମନ୍ତପୁର ପଞ୍ଚାୟତର ଚିଙ୍ଗିଡ଼ିଆଗୁଡ଼ା ଏବଂ କୁଲୁଡୁଆ ଗାଁ ଲୋକ।
ଚିଙ୍ଗିଡ଼ିଆଗୁଡ଼ା ଗାଁରେ ଅନୁଷ୍ଠିତ ଏକ ବିବାହ ସମାରୋହରେ ଭୋଜି ଖାଇ ପ୍ରାୟ 50ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି। ତେବେ ଚିକିତ୍ସା ପରେ 20ରୁ ଅଧିକ ଲୋକଙ୍କୁ ଘରକୁ ପଠାଇ ଦିଆଯାଇଛି ବୋଲି ଡାକ୍ତର ସୁଜିତ ପରିଡ଼ା କହିଛନ୍ତି। ଅନ୍ୟମାନଙ୍କର ଚିକିତ୍ସା ଚାଲିଥିବା ସହିତ ଯଥାଶୀଘ୍ର ସେମାନଙ୍କୁ ସୁସ୍ଥ କରାଯାଇ ଘରକୁ ପଠାଯିବ ବୋଲି ସେ କହିଛନ୍ତି। ତେବେ ବୈପାରିଗୁଡ଼ା ଡାକ୍ତରଖାନାରେ ବେଡ୍ ଅଭାବ ଯୋଗୁଁ ବହୁ ରୋଗୀଙ୍କୁ ବାରଣ୍ଡାରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଥିଲା। ଆଜି ଓଡ଼ିଶାରେ ଅନୁଷ୍ଠିତ ହେଉଛି ନିଟ୍ ଏକ୍ଜାମ୍। ରାଜ୍ୟ ଦେଶର ପ୍ରମୁଖ ମେଡିକାଲ କଲେଜର MBBS ଓ BDS ପାଠ୍ୟକ୍ରମରେ ନାମଲେଖା ଲାଗି National Eligibility cum Entrance Test ଅନୁଷ୍ଠିତ ହେଉଛି। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଓଡ଼ିଶାର 42,000 ପରୀକ୍ଷାର୍ଥୀ ଏଥର ନିଟ୍ ଦେବାକୁ ନାଁ ପଞ୍ଜୀକରଣ କରିଛନ୍ତି। ଅନୁଗୋଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାର୍ଥୀଙ୍କ ଲାଗି ଏଥର ବି କଡ଼ା ନିୟମ କରାଯାଇଥିଲା। ଖାଦ୍ୟ ସାମଗ୍ରୀ, ଅଳଙ୍କାର, ହାତଘଣ୍ଟା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରମୁଖ ପରୀକ୍ଷା ହଲ୍କୁ ବାରଣ କରାଯାଇଥିଲା। ଗତ ମେ 5 ତାରିଖରେ ସାରା ଦେଶରେ ନିଟ୍ ଅନୁଷ୍ଠିତ ହୋଇଥିଲା। ମାତ୍ର ବାତ୍ୟା ଫୋନି ଯୋଗୁଁ ଓଡ଼ିଶାରେ ଏହାକୁ ମେ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଫୋନି ଦେଇଗଲା ଦୁଃଖ। ଗଛ ପଡ଼ି ଗୁରୁତର ଆହତ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରପାଟଣା ଗାଁର ଦିଲୀପ ନାୟକଙ୍କ ପୁଅର ମୃତ୍ୟୁ ପରେ ମ୍ରିୟମାଣ ପରିବାର। ଗାଁରେ ଶୋକର ବାତାବରଣ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଫୋନି ଉଜାଡ଼ି ଦେଲା ଦୀପକଙ୍କ ପରିବାର।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡୁଛନ୍ତି ମା ବାପା। ଆଖିରୁ ଝରି ପଡୁଛି ଲୋତକର ଧାର। ବାତ୍ୟା ଫୋନି ସବୁ ସାରିଦେଲା। 13 ବର୍ଷର ପୁଅ ଦିଲୀପକୁ ହରାଇ ମ୍ରିୟମାଣ ପରିବାର। ବାପା ମା, ଭାଇ ଭଉଣୀ ସମସ୍ତଙ୍କ ଆଖିରେ ଲୁହ। ଘରେ ରୋଷେଇବାସ ନାହିଁ, ସମସ୍ତେ ଉପାସ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଠାକୁରପାଟଣା ଗାଁର ଦୀପକ ନାୟକ। ଫୋନି ବାତ୍ୟା ଛଡ଼ାଇ ନେଇଛି ପରିବାରର ସବୁ ଖୁସି। ଗଛ ଡାଳ ପଡ଼ି ଗୁରୁତର ଆହତ ପୁଅ ଦିଲୀପ 15 ଦିନ ଧରି କଟକ ମେଡିକାଲରେ ଜୀବନ ସହ ସଂଗ୍ରାମ କରିବା ପରେ ବୁଜିଛି ଆଖି। ବଢ଼ିଲା ପୁଅର ଅକାଳ ବିୟୋଗକୁ ନେଇ ପରିବାରରେ ଶୋକର ଛାୟା।
ଆମେ ସବୁ ଖାଉଥିଲୁ। ମୁଁ ଉଠିକି ଜଷ୍ଟ ହାତ ଧୋଇକି ଗଲି, ମୋ ପୁଅ ଆଇଲା ହାତ ଧୋଇବାକୁ, ଏଇ ଦୁଆର ମୁହଁରେ ହାତ ଧୋଉଛି ତ ଆମ୍ବ ଡାଳିଆ ତା ମୁଣ୍ଡ ଉପରେ ଆସି ପଇଲା। ତାପରେ ବେହୋସ ହେଇଗଲା ମୋ ପୁଅ, ମୁଣ୍ଡ ଫାଟିଗଲା। ତାପରେ କେନ୍ଦ୍ରାପଡ଼ା ନେଇକି ଗଲି, କେନ୍ଦ୍ରାପଡ଼ା ବିଦା ଗଲା କଟକ, କଟକ ଆଇସିରେ ରହିଲା ସିଏ। ଏବେ ପରଦିନ ତାର ମୃତ୍ୟୁ ହେଇଗଲା।
ହାତ ଧୋଉଥିଲା, ଆମ୍ବ ଡାଳି ଆସି ମୁଣ୍ଡ ଉପରେ ପଡ଼ିଗଲା। ମୋ ପୁଅ ବେହୋସ ହେଇକି ପଡ଼ିଗଲା। ଡାକିଲେ ଶୁଣିଲା ନାହିଁ। କେନ୍ଦ୍ରାପଡ଼ା ମେଡିକାଲ ନେଇକି ଗଲେ, ଫେରେଇ ଦେଲା। ମୋ ପୁଅକୁ କଟକ ନେଇକି ଗଲେ। କଟକରେ 15 ଦିନ ରହିଲା, ଡେଥ୍ ହେଇଗଲା।
ସୁଦର୍ଶନ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲା ଦିଲୀପ। ପାଠପଢ଼ାରେ ଆଗୁଆ, ବ୍ୟବସାୟରେ ବାପା ଦୀପକଙ୍କୁ ବି କରୁଥିଲା ସହଯୋଗ। ଏବେ ପୁଅକୁ ହରାଇ ମ୍ରିୟମାଣ ପରିବାର, ଗାଁରେ ଶୋକ।
17 ତାରିଖ ଦିନ ତାର ଦେହାନ୍ତ ହେଇଗଲା। ଆଉ ତା ବାପା ବହୁତ ଗରିବ ଲୋକଟା, ସେ ଏଇ ଟେଣ୍ଟ ଫେଣ୍ଟ କରିକି ଚଳନ୍ତି। ସିଏ ବି ତା ବାପାକୁ ସାହାଯ୍ୟ ବହୁତ କରେ। ଆଉ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ, ସରକାର କିଛି ଅନୁଦାନ ଦେଲେ ସେମାନେ ଟିକେ ଚଳପ୍ରଚଳ କରିବେ। କିଛି ତ ନାହିଁ ତାଙ୍କର।
ଦିଲୀପଙ୍କ ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଫୋନିଜନିତ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। କେନ୍ଦ୍ରାପଡ଼ା।